କିଏ ହେବେ ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ଆଜି ପାକ୍ ନ୍ୟାସନାଲ ଆସେମ୍ବଲିରେ ନୂଆ ପିଏମ୍ ନିର୍ବାଚନ। ଇମ୍ରାନ ହଟିବା ପରେ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ଶାହବାଜ ଶରୀଫ। ଏହା ପୂର୍ବରୁ ପାକିସ୍ତାନ ସଂସଦରେ ପୂର୍ବତନ ପିଏମ୍ ଇମ୍ରାନ ଖାନଙ୍କୁ ଦେଖିବାକୁ ମିଳିଛି। ପିଏମ୍ ପଦରୁ ବହିଷ୍କୃତ ହେବା ପରେ ପ୍ରଥମ ଥର ସଂସଦରେ ଇମ୍ରାନ ପହଞ୍ଚିଛନ୍ତି। ଏହି ସମୟରେ ଇମ୍ରାନଙ୍କ ସପକ୍ଷରେ ପିଟିଆଇ ସାଂସଦ ସ୍ଲୋଗାନ ଦେଇଛନ୍ତି। ପିଏମ୍ ନିର୍ବାଚନ ନେଇ ଇମ୍ରାନ ଦଳୀୟ ସାଂସଦଙ୍କ ସହ ଆଲୋଚନା କରି ରଣନୀତି ପ୍ରସ୍ତୁତ କରିବେ। ଏପଟେ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ପାର୍ଟି ପକ୍ଷରୁ ଶାହବାଜ ଶରୀଫ ଓ ଇମ୍ରାନଙ୍କ ପିଟିଆଇ ପକ୍ଷରୁ ଶାହ ମହମ୍ମଦ କ୍ୟୁରେସି ପ୍ରଧାନମନ୍ତ୍ରୀ ପଦ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। 342 ଆସନ ବିଶିଷ୍ଟ ପାକ୍ ନ୍ୟାସନାଲ ଆସେମ୍ବଲିରେ ସରକାର ଗଠନ ପାଇଁ 172 ଜଣ ସାଂସଦଙ୍କ ସମର୍ଥନ ଦରକାର। ଏ ଭିତରେ ଇମ୍ରାନଙ୍କ ସମର୍ଥନରେ ରାସ୍ତାକୁ ବାହାରିଛନ୍ତି ଜନତା। ହଜାର ହଜାର ସଂଖ୍ୟାରେ ଜନତା ଇମ୍ରାନଙ୍କ ସମର୍ଥନରେ ବାହାରିଛନ୍ତି। ଇମ୍ରାନଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବା ଦାବିରେ ରାସ୍ତାଘାଟରେ ଅଭୂତପୂର୍ବ ରାଲି। ଇମ୍ରାନ ପୁଣି ସତ୍ତାକୁ ଆସନ୍ତୁ ବୋଲି ନାରା ଶୁଣିବାକୁ ମିଳିଛି। ଆମେ କ୍ୟାପ୍ଟେନ ପଛରେ ଅଛୁ ବୋଲି ଲୋକଙ୍କ ନାରା ରହିଛି। ଇସଲାମାବାଦ, କରାଚି, ପେଶାୱାର ଓ ଲାହୋରରେ ମଧ୍ୟ ବିରାଟ ରାଲି ଦେଖିବାକୁ ମିଳିଛି। ଏତେ ସଂଖ୍ୟାରେ ଜନସମାଗମ ଆମ ଇତିହାସରେ ନଥିଲା ବୋଲି କହିଛନ୍ତି ଇମ୍ରାନ।
बड़ी ज्यादती है इस नेशन के साथ, इस जनरेशन के साथ, और ये ज्यादती सिर्फ एक ने नहीं की है, अदलिया ने की है, chief of the army staff ने की है, और इंशाअल्लाह ये पाकिस्तान बदल के रहेगा, इसको इमरान खान ही बदलेगा इंशाअल्लाह। और खान को सपोर्ट करने के लिए यहाँ पे आए और आगे भी करेंगे।
हम तो अपनी प्रोटेक्शन के लिए मुल्क बचाने आए।
अपना मुल्क बचाने आए।
हमारा कोई भी नहीं है, ना अदालतें हमारी हैं, ना जज हमारे हैं, ना हमारे फौजी ना हमारे फौजी हैं, ना इलेक्शन कमीशन।
ना इलेक्शन कमीशन हमारा है,
हम कहाँ जाएंगे?
हमारे बच्चों का क्या मुस्तकबिल है? हमारे क्या मुस्तकबिल है?
और कायदे आजम ने
सिर्फ इन्हीं की नस्लें आती रहेंगी, इन्हीं के ही बच्चे आते रहेंगे।
आजाद पाकिस्तान हमें दिया।
आजाद पाकिस्तान कहाँ गया? इसको जमहूरियत कहते हैं।